ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ବୁଝିଲୁ, ଯୋଉ ପରିସ୍ଥିତି ହେଲାଣି, ପୁରା ଜୀବନଟା ଭାଇ ବୁଝିଲୁ ପିତା ପିତା ଖାଲି ଲାଗୁଛି।
ଜୀବନ ଯଦି ପିତା ନାଗୁଛି, ତାହେଲେ ଚିନି ଗୁଡ ମିଶେଇ ଦେ, ମିଠା ହେଇଯିବ।
କେତେବେଳେ ତୁ ସିରିୟସ ହେଲୁଣି ନା? କାଲି ରାତିର ବୁଢା ମତେ ରାଉ ରାଉ ହେଇକି ଜାଣିଛୁ ନା ରଖେଇ ଦେଇନାହିଁ।
ଏଇ ତ ଜେଜେ ବଞ୍ଚିଛି ନା ବେ?
ଏ ବାପା ଆମ ଘରର ହେଡମାଷ୍ଟର, ଜାଣିଛୁ?
ତୁ ବାପାକୁ କହୁଛୁ ବୁଢା?
ଏଟା କୋଉ କଣ କହିଦେଲି ନା ଫାଇନାଲ, ସେ ଯୋଉ ମାନେ ରଖେଇ ଦଉନାହାନ୍ତି ବାହା, ମାନେ ଖାଲି କହୁଛନ୍ତି ବାହା ହ ବାହା। ମୁଁ କଣ କରିବି କହୁ?
ଯଦି ବାପା କହୁଛନ୍ତି ଗୁରୁଜନ ଲୋକ ବାହା ହେଇତେ, ତାହେଲେ ବାହା ହେଇବନୁ, ମନା କଲା।
ହଉ ତାହେଲେ ସେଇ କଥା, ଆଉ ଡିସେମ୍ବର ମାସ ମୁଁ ନେଇ ଆସିବି, କଣ ହେଇଗଲା?
ଉଠେଇକି ନେଇ ଆସିବୁ ଡିସେମ୍ବର ମାସ।
ଆଉ କଣ କରିବି?
ଡିସେମ୍ବର ମାସ ଉଠେଇକି ନେଇଆ ନେଇଆ, ମୁଁ ସେଇ ଜାନୁଆରୀ ଫେବୃଆରୀ ଭିତରେ ନେଇ ଆସିବି, ଆଉ କଣ କରିବି?
କଣ ଆଣିବ? କଣ ଆଁ? କଣ ଆଣିବ? କଣ ଆଣିବ କହନି? କଣ ଏଇ ଟିଭି, ଫ୍ରିଜ, ଗଡ ଯେମିତି ଏଇ ନୂଆ ବର୍ଷ ପାଇଁ କିଛି ଅଫର ଦେଇଛି?
ନା ନା, ଆମ ବୁଢା ରାଉ ହେଇକି ରଖେଇ ଦଉନି।
ବୁଢା ବୁଢା ମାନେ ବୁଢା କି?
ବାହା ହେବା କଥା। ଘରର ହେଡମାଷ୍ଟର।
କିଏ ସେ ତୋର? ସେ କଣ?
ମୋ ବାବା, ବାପା।
ନନସେନ୍ସ। ବାପା ତାକୁ ବୁଢା କହୁଛ, ଛାଡ, ସେ ଯାହା କହୁଛ। ତମେ କଣ ବାହାଘର କଥା କହୁଥିଲ?
ସିଏ କହୁଛି ଡିସେମ୍ବର ମାସ ନେଇ ଆସିବ, ମୁଁ ଆଉ ସମ୍ଭାଳିବିନି।
ଆଉ ତୁ ବି କିରେ ଆସିବୁ?
ଜାନୁଆରୀ ଫେବୃଆରୀ।
ବଦମାସି ଗୁଡା ସବୁ ଭାଇ। ବାହାସାଗର କଥା ନୁହେଁ, ଶୁଣ। ମୁଁ ବାହା ହେଇଛି, ମୁଁ ଜାଣି ତା ଭିତରେ କେତେ ଦହନ, କେତେ କଷ୍ଟ, କେତେ ଦୁଃଖ ଯନ୍ତ୍ରଣା। ତୁମେ କାହିଁକି ବାହା ହଉଛ? ବାହାଘର କଥା ଭୁଲିଯାଅ। ବାହା ମାନେ ଭାରି କଷ୍ଟ, ବହୁତ କଷ୍ଟ।
ମୁଁ ଶୁଣିଥିଲି ବାହାନେ କାଳେ ସୁଖ ମୁଖ ମିଳେ, କଣ ଗୋଟେ କୁତୁ କୁତୁ ନାହିଁ।
ସୁଖ କୁଟୁ କୁଟୁ ଗୋଟେ କେତେ ଦିନ? ଏଟା 15 ଦିନରୁ ମାସେ। ଏ ବୁଟ ଧରୁ କଣ ବାଦାମ ବାହାରିବ ନା ତ କଣ? ମୁଁ କହନି, ସେଇ ବୁଟ ଧରୁ ସେଇ ବୁଟ ହିଁ ଖସିବ ଡେଲି। କଣ ସେଇ ବୁଟ ଧରି ଖାଇନୁ କଣ ସେଇ ବୁଟ ଗୋଟେ ଗୋଟେ ବାହାରିବ ନା କଣ? ସେଟା ନୁହେଁ, ଶୁଣ, ଆକୁ ଦେଖିଛୁ ନା?
ହଁ।
ଆକୁ ଦେଖିଛୁ?
ଲମ୍ବା ଲମ୍ବା ଯୋଉ।
ଆକୁ ଦେଖିଛୁ? ଆକୁ ପେଡିବା ମେସିନ ଦେଖିଛ?
ହଁ।
ହଁ, ଏଇ ଯୋଉ ଉପରେ ଚକ, ତଳେ ଚକ, ମଝିରେ ଆକୁ, ତା ପଛପଟେ ରସ।
ଏଇ
ରସ। ମାନେ ଆମ ଟୋକା ମାନଙ୍କ ପରିସ୍ଥିତି ସେଇଆ। ପଚାରୁନୁ କାହିଁକି?
କାହିଁକି?
କଥା ହଉଛି, ଘରେ ରହିଲେ ମା, ବାହା ହେଇଗଲା ପରେ ସ୍ତ୍ରୀ ଆସିବ।
ହଁ, ନିହାତି।
ମାକୁ ତୁ କିଛି କହିପାରିବୁ? ମା ଚରଣ ସର୍ବତ୍ର ପୂଜ୍ୟତେ।
ଜନନୀ।
ଜନନୀ। ତ ସ୍ତ୍ରୀ ରହିଲା କଣ ହୋମ ମିନିଷ୍ଟର। ତୁମେ ତାକୁ ତମେ ପର କରିଦବ ମାନେ ତମକୁ ସେ ଘରେ ପୁରେଇ ଦବନି। ଫାଇନାଲି ମାକୁ ଯଦି ଆଣି ଗୋଟେ ଶାଢୀ ଦେଲ, ସ୍ତ୍ରୀ କହିବ କାହିଁକି ତୋ ମାକୁ ଦେଲୁ? ଯଦି ଏପଟର ସ୍ତ୍ରୀ କି ଦେଲ, ତାହେଲେ ମା କହିବ ଏଇ ତୋ ସ୍ତ୍ରୀ କି ଦେଲୁ, ମତେ ଦେଲୁ। ଭାରି ଭାରି ଗଣ୍ଡଗୋଳିଆ ପରିସ୍ଥିତି। ସେ ପରିସ୍ଥିତି ଭିତରେ ଗୋଟିଏ ଜିନିଷ ସୁଖମୟ ଅଛି, ପଚାରୁନୁ କଣ? ମାନେ ଶ୍ୱଶୁର ଘର। ଶ୍ୱଶୁର ଘରୁ ମୁଁ ତ ଫାଷ୍ଟ ବାହା ହେଇକି ଯାଇଥିଲି ଶ୍ୱଶୁର ଘରକୁ। ମୋର ଗୋଟେ ଶାଳୀ ମାନେ ଅଛି ଗୋଟେ, ମାନେ ଗେଲି ଅଲି ଅଲି ଶାଳୀ ଗୋଟେ ଅଛି। ମାନେ ଯାହାର ଅଛି ଶାଳୀ ସିଏ ଯିବ ବେଳେ ବେଳେ ଚଳି। ସିଏ ତ ସିଏ ମାନେ ସବୁବେଳେ ନୁହେଁ, ବେଳେ ବେଳେ, ସବୁବେଳେ ବଜେଇବ ସ୍ତ୍ରୀ ମାରିବ। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି, ମୋ ଗୋଡ଼ ଏମିତି ଟାଣିନେଲା ଏମିତି। ମାନେ ଆମେ ହଳଦୀ ଖାଇତେ ପାଆନ୍ତିନି ବେଳେ ବେଳେ। ମାନେ ମୋ ଘରେ ଯୋଉ ପରିସ୍ଥିତି ମୁଁ ସେ କଥା କହୁଛି। ମାନେ ମୋ ଗୋଡକୁ ସେ ହଳଦୀ ପାଣି ଦେଲା।
ମୁଁ ଭାବିଲି ଖାଇତେ ଦେଲା।
ବେଶ, ହଳଦୀ କାଇଁ ଖାଇଦେବ ସେ ମତେ ପୁରା ଗୋଡକୁ ପୁରା ଧୋଇଲା, ତାପରେ ଟର୍କିଜ ଦେଲା ଆଣି।
ପିନ୍ଧିଦେ।
ପିନ୍ଧିଦେ।
ଆଉ
ପିନ୍ଧି ତୋର କି ମୁଁ କଣ ପିନ୍ଧିଲିନି କି? ପିନ୍ଧିତେ ନୁହେଁ, ଗୋଡ ପୁରା ପୋଛିଲା।
ମଜା ମୋର ଖାଲି କୁତୁ କୁତୁ।
ବଢିଆ। ଆଉ ମୋ ଶାଳୀ ବାବା, ମାନେ ମୋ ଶାଳୀ ଗୋଟେ ବୋଲି ଶାଳୀ ପୁରା ମାନେ ଆଉ ସେ ନୁହେଁ, ସେ ବାହାଘର କଥା କଣ?
ମାନେ ମୁଁ ବାହା ହେବି।
ଶାଳୀ ଅଛି ଠିକ ଅଛି, ବାହାଘର କଥା ମାନେ ମୋ ଶାଶୁ କିନ୍ତୁ ଆଉ ଗୋଟେ ଖୁସି କଣ ଜାଣିଛ? ମାନେ ପୁରା SBI ATM। ବାସ୍, ମତେ ବାପା ବାପା ଡାକେ, ଯେମିତି ମୁଁ ତାକୁ ଜନ୍ମ କରିଦେଲି। ଆଉ ମାର ମୁଁ ଯେମିତି ଆରଟା ଛାଡ଼, ସେ କଥା କହିହବନି। କିନ୍ତୁ ମୋ ଶାଶୁ ATM କଣ ହେଲା, ମୁଁ ତାଙ୍କ ଘର ପାଖରୁ 1.5 କିଲୋମିଟର ଖଣ୍ଡେ ଅଛି ତାଙ୍କ ମାର୍କେଟ। ମୁଁ ଯେତିକି ବେଳେ ଯାଏ ମାର୍କେଟ, ବାପା 500 ଟଙ୍କା ଧର ତ ଆନନ୍ଦ ବଢିଆ ଲାଗେ। କିନ୍ତୁ ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ପୁରୁଣା ହେଲେଣି, ଆଉ ସେ ଦେବେ ନା।
ତାପରେ ତ ତାଙ୍କର ଜଙ୍ଗ ମଙ୍ଗ ନାଗିଗଲାଣି, ତା ମେସିନ କାମ କରୁନି।
ସେଇଆ ହେଇଥିବ।
ଆଉ ସେ ନଦେଲା ନାହିଁ। କିନ୍ତୁ ଆଉ ଗୋଟେ ଦୁଃଖମୟ କଣ ଘଟଣା କଣ, ଶଳା ଶାଳୀ ଆସିବେ, ମାନେ 5000 ଟଙ୍କା ନାହିଁ ଚନ୍ଦେଇବ, ସରକାର 5000 ଟଙ୍କା ଚନ୍ଦେଇବ। ତେଣୁ ଏତିକି ମୋର ତମକୁ ରିକ୍ୱେଷ୍ଟ, ଭାଇ କି ବାହା ହୁଅ। ମାନେ ସ୍ତ୍ରୀ ଯୋଉ ଜଞ୍ଜାଳ, ଘରେ ଆସିକି ପହଞ୍ଚ ରାତିର ଦିନମାନ ଖଟରେ ପଳେଇଥିବ ତମେ, ରାତିରେ ଆସି ଘରେ ପହଞ୍ଚ, ଝଗଡ଼ା, ଇଏ ନେଇଗଲା, ସିଏ ନେଇଗଲା, ସିଏ ଖାଇଗଲା, ସିଏ ବୋହି ନେଲା, ଏଗୁଡ଼ା କେତେ ଦିନ ମୁଁ ଶୁଣିବି? ମତେ ସୁଇସାଇଡ୍ କରିଦେବା ପରିସ୍ଥିତି, ମୁଁ ଆଉ ବଞ୍ଚିବାକୁ ମତେ ଇଚ୍ଛା ନାହିଁ। ମାନେ ମୁଁ ମରିବାକୁ ଚାହୁଁଛି ଏବେ। ତମେ ବାହା ହେଇକି ଆଉ ସେମିତି ହୁଅନି କି କଷ୍ଟ ପାଅନି। ମୁଁ ତମ କଷ୍ଟ ଦେଖିପାରିବିନି, କାରଣ ମୁଁ ତମେ ମୋ ସାଙ୍ଗେ ଗୋଟେ ମିଶୁଛ ବୋଲି ତମକୁ ଗୋଟେ ଭଲ ଶିକ୍ଷା ଦେଲି, ମାନେ ଆଉ କିଛି ନୁହେଁ। ତମେ ଭାବୁଥିବ କି ନନା ତାଙ୍କର ବାହା ହେଇଯାଇଛନ୍ତି, ସେ ସେଇଥିପାଇଁ ଆମକୁ ଗୋଟେ କଣ ଭୁଲେଉଛନ୍ତି। ପ୍ରକୃତରେ ସେଇଆ ନୁହେଁ, କିନ୍ତୁ ଘଟଣା ପୁରା ଅଲଗା। ତମେ ବାହା ହୁଅନି।
ମାନେ ଦେଖୁନ, ମାନେ ମୋର ଗୋଟେ ଭଉଣୀ ଅଛି, ମାନେ ମୋ ସ୍ତ୍ରୀ ସେ ନଣନ୍ଦ ହବ, ନଣନ୍ଦର ବି ସେ ଶୋଇପାରୁନି। ନଣନ୍ଦ ଗୋଟେ କଣ ଲଗେଇଲା, କଣ ପିନ୍ଧିଲା, ଭାଇଟେ ମୁଁ ହେଇ ତାର ଗୋଟେ ଭାଇ, ମତେ ସେ ମାଗିବନି ନା କେତେ ଭାଇ ଗୋଟେ ଡ୍ରେସ୍ ଦେଇକି 100 ଟଙ୍କା ଦେବେ ମାଗିବନି। ମୁଁ ଦେଲା ମାନେ ମୁଁ କିଣା ମାନେ ସିଏ
କଣ ଝଗଡ଼ା?
ରାତିରେ ସିଏ ସେପଟ ଶୋଇବ, ମୁଁ ଏପଟ ଶୋଇବି, ଯଦି କୋଉଦିନ ଦେଇଥିବି।
ମଝିରେ ତକିଆ।
ମଝିରେ ତକିଆ ରହିବ। କାହିଁକି ଭାରି ଦୁଃଖମୟ ପରିସ୍ଥିତି। ମୁଁ ସେଥିପାଇଁ ଚିନ୍ତା କରିନେଇଛି, ଯେଉଁମାନେ ମୋ ସାଙ୍ଗରେ ମିଶୁଛନ୍ତି ମୁଁ ତାଙ୍କୁ ମନା କରିବି, ଶପଥ କରିବି ଯେ ମୁଁ ବାହା କେହି ହୁଏନି, ଏମିତି ଶପଥ କରିବି। ତମେ ମୋ ସାଙ୍ଗରେ ଶପଥ କର, ଏ ବାହା
ନା, ଆମେ ଚଳିବୁ ପୁଣି କେମିତି?
ବାହା ନହେଲେ ଏଇଟା ଗୋଟେ ମାନେ
ତମେ ବୁଝିପାରୁନ କଣ? ସେ ଗୋଟିଏ କଥା ବାରମ୍ବାର ମତେ କାହିଁ ଘାଣ୍ଟୁଛ? ମୁଁ ସେ କଥା ପାଇଁ ମୁଁ ଚିଡ଼ିଲିଣି, ମୁଁ ଭାବିଲିଣି ଏବେ ୟା ଭିତରେ ନେଇକି ମୋ ସ୍ତ୍ରୀକି ରସୁଲଗଡ଼ରେ ଛାଡ଼ି ଦେଇ ଆସିବି, ମୁଁ ଭାବୁଛି ମୁଁ ରଖିପାରିବିନି ତାକୁ। ତାପରେ ବି ତମେ ଆହୁରି ମତେ ଶୁଣୁ ନା, ମୋ ବାପା ଅରୁଣ, ଶୁଣୁ ମୋ କଥା ମାନେ ଶୁଣୁ ବାବା ଲିପୁନୁ, ତୁ ଶୁଣୁ, ବାହା ହନ। ଆରେ ଦୁଃଖମୟ ପରିସ୍ଥିତିରେ ମାନେ ମୋ ମୁହଁକୁ ଚାହଁବେ।
ଆମ ବୁଢା ମତେ ଚିରି ଦବ ଫାଇନାଲ ନବା।
ବାଜ୍ୟ କଥା।
ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।